ରାମାୟଣ ଏବଂ ମହାଭାରତ ବହି ଉପହାର। ଆରବ ଭାଷାରେ ରାମାୟଣ ଏବଂ ମହାଭାରତ ବହି ଲେଖାଯାଇଛି। କୁଏତ ପ୍ରକାଶକ ଏହି ବହି ପ୍ରଧାନମନ୍ତ୍ରୀଙ୍କୁ ଉପହାର ଦେଇଛନ୍ତି। କୁଏତ ପ୍ରକାଶକ କହିଛନ୍ତି, ମହାଭାରତ ଏବଂ ରାମାୟଣ କାହାଣୀ ବିଷୟରେ 2 ବର୍ଷରୁ ଅଧିକ ସମୟ ଲାଗିଛି ଆରବିକ ଭାଷାରେ ଲେଖିବା ପାଇଁ। କୁଏତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିଠାରୁ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ମୋଦିଙ୍କ 2 ଦିନିଆ କୁଏତ ଗସ୍ତ। ଆଉ ଏହି ଅବସରରେ କୁଏତରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ରାମାୟଣ ଏବଂ ମହାଭାରତର ଆରବୀ ଭାଷାରେ ଲିଖିତ ପୁସ୍ତକ ଉପହାର ଦିଆଯାଇଛି। କୁଏତରେ ପହଞ୍ଚିବା ପରେ ମୋଦିଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଥିଲା। ଏହି ଗସ୍ତ ସମୟରେ କୁଏତ ପ୍ରତିପକ୍ଷଙ୍କ ସହିତ ରାଜନୀତି, ବାଣିଜ୍ୟ, ଶକ୍ତି, ନିବେଶ, ସାଂସ୍କୃତିକ ଭଳି କ୍ଷେତ୍ରରେ ଆଲୋଚନା କରିବେ ମୋଦି। କୁଏତର କ୍ରାଉନ୍ ପ୍ରିନ୍ସ ପିଏମ୍ ମୋଦିଙ୍କ ପାଇଁ ସ୍ୱତନ୍ତ୍ର ଆୟୋଜନ କରୁଥିବା ଜଣାପଡ଼ିଛି। ବିଶେଷ ଭାବରେ ପିଏମ୍ ମୋଦିଙ୍କ ଗସ୍ତକୁ ନଜରରେ ରଖି ହାଲା ମୋଦି ଡାୟାସ୍ପୋରା ଆୟୋଜନ ହେଉଛି, ଯାହା ଉପରେ ରହିଛି ସାରା ବିଶ୍ୱର ନଜର। ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ହାଲା ମୋଦି କାର୍ଯ୍ୟକ୍ରମରେ ପ୍ରାୟ 5000 ଲୋକ ଯୋଗଦେବେ। କୁଏତର ମୁଖ୍ୟ ଏମିର ଶେଖ ମିଶାଲ ଅଲ୍ ଅହମ୍ମଦ ଅଲ୍ ଜବେରଙ୍କ ନିମନ୍ତ୍ରଣ କ୍ରମେ ମୋଦି ଏହି ଗସ୍ତ କରିଛନ୍ତି। ଗତ 43 ବର୍ଷ ମଧ୍ୟରେ ଏହି ଗଲ୍ଫ ଦେଶକୁ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଏହା ପ୍ରଥମ ଗସ୍ତ ବୋଲି ବିଦେଶ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି।
I'm publisher and I am editor. And Mr. Abdullah translation 2 year, okay, and I'm the editor to 8 months. Yeah. The Ramayana, I like the story love, okay, the best story love, yeah, the romantic story, okay. And the Mahabharata, I like the Arjuna, the Karna, the war, the story, it's different. But this I like it something, and the philosophy is very important about the king, about the generation. Yeah, is may have many message, many message for the human. I like it, the especially philosophy, Bhishma. Yeah, it's my honor. Yeah, I'm very glad. And it's very important what he say before, and we very happy because see him now, and he signed.
କୁଏତରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ତା ସହିତ ଏକ କାର୍ଯ୍ୟକ୍ରମରେ ରାମାୟଣ ଏବଂ ମହାଭାରତ, ଯାହାକି ଆରବୀ ଭାଷାରେ ଲିଖିତ ହୋଇଛି, ସେଭଳି ଏକ ମହାନ ପୁସ୍ତକ ଭେଟି ଦିଆଯାଇଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କୁ। ଏବଂ ପ୍ରକାଶକ କହିଛନ୍ତି କି ଏହି ବହି ଲେଖିବା ପାଇଁ ପ୍ରାୟତଃ 2 ବର୍ଷ ସମୟ ଲାଗିଯାଇଥିଲା। ତେଣୁ ପ୍ରଧାନମନ୍ତ୍ରୀଙ୍କ ପାଇଁ ମଧ୍ୟ ଏହା ଏକ ସ୍ମରଣୀୟ ମୁହୂର୍ତ୍ତ ହୋଇ ରହିଥିଲା। ଏବଂ ଏ ଚିତ୍ର ହେଉଛି ଯେତେବେଳେ କୁଏତରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ମୋଦି, ସେ ସମୟରେ ତାଙ୍କୁ କୁଏତ ମୁଖ୍ୟଙ୍କ ସମେତ ଅନେକ ଅଧିକାରୀ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ପରେ ମୋଦିଙ୍କର ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ମୋଦିଙ୍କ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ଯେଉଁଠି ପ୍ରାୟତଃ 5000 ଲୋକ ଉପସ୍ଥିତ ରହିବେ ଏବଂ ଅଭିଭାଷଣ ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ସମସ୍ତଙ୍କର ନଜର ରହିବ କୁଏତରେ ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ଲମ୍ବା ସମୟ ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ କୁଏତରେ ଯିବା, ଏ ନିଶ୍ଚୟ ଏକ ସ୍ୱତନ୍ତ୍ର ସମୟ ବା ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ଏଭଳି ସମୟରେ କୁଏତରେ ପହଞ୍ଚି ପ୍ରଧାନମନ୍ତ୍ରୀ କ'ଣ ଉଦ୍ବୋଧନ ଦେଉଛନ୍ତି, କ'ଣ ବାର୍ତ୍ତା ଦେଉଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କିନ୍ତୁ ନିଃସନ୍ଦେହରେ କୁହାଯାଇପାରେ, ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ଦୁଇ ଦେଶର ସମ୍ପର୍କକୁ ଆହୁରି ମଜବୁତ କରିବ। ବାଣିଜ୍ୟ କ୍ଷେତ୍ର ହେଉ ବା ସାଂସ୍କୃତିକ ଆଦାନ ପ୍ରଦାନ କ୍ଷେତ୍ର ହେଉ, ଏ ତମାମ ଦିଗ ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ କ'ଣ ସବୁ ମୁଖ୍ୟ କଥା ରହୁଛି ବା ମୁଖ୍ୟ ଦିଗ ରହୁଛି, ଯାହା ଉପରେ ପ୍ରଧାନମନ୍ତ୍ରୀ ଆଲୋଚନା କରିପାରନ୍ତି, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା। ଅଭିଷେକ ପୁରୋହିତ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ। ଅଭିଷେକ, କ'ଣ ସବୁ ସୂଚନା ରହୁଛି ପ୍ରଧାନମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ନେଇ? କ'ଣ ସବୁ କାର୍ଯ୍ୟକ୍ରମ ରହିବ, କେଉଁ କେଉଁ ଜାଗାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ?
ନିଶ୍ଚିତ ବିଭୁ, ଗତ 43 ବର୍ଷ ମଧ୍ୟରେ ଗଲ୍ଫ ଦେଶକୁ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ଥର ପାଇଁ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ଗଲ୍ଫ ଦେଶକୁ ଯାଉଛନ୍ତି। ତ ଏହା ଏକ ବଡ ଆମେ କହିପାରିବା ଷ୍ଟେପ୍, ଯୋଉଟା କି ପ୍ରଧାନମନ୍ତ୍ରୀ ମୋଦି ନେଇଛନ୍ତି। ଏବଂ ଏଇ ଯୋଉ 2 ଦିନିଆ କୁଏତ ଗସ୍ତ ପ୍ରଧାନମନ୍ତ୍ରୀଙ୍କ ରହିଛି, ସେଥିରେ ବାଣିଜ୍ୟ, ସଂସ୍କୃତି, ଆମେ ସାଂସ୍କୃତିକ ପରିବେଶରେ ଯୋଉ ଆଉ ଆଡଭାନ୍ସମେଣ୍ଟ ହବ ତାଇ ନେଇକି ରାଜନୈତିକ, କୂଟନୈତିକ ଅନେକ କଥାବାର୍ତ୍ତା ମଧ୍ୟ ରହିବ। ଏବଂ ଯୋଉ କଲଚରାଲ ଆମେ କହିପାରିବା ଗୋଟେ ଆପୋଷ ଯୋଉ ଜିନିଷ ରହୁଛି, ଆମେ ପ୍ରଧାନମନ୍ତ୍ରୀ ମୋଦି ମିଡଲ ଇଷ୍ଟକୁ ଯାଉଛନ୍ତି, ଯେତେବେଳେ ବି ଯାଉଛନ୍ତି ସେ ଜାଗାରେ ଆମର ସନାତନ ଧର୍ମକୁ ସେ ନେଇକି ସେ ଜାଗାରେ ପ୍ରଚାର ପ୍ରସାର କରୁଛନ୍ତି। ଯୋଉଭଳି ଭାବରେ ଆମେ ଏଇ ଯୋଉ ନ୍ୟୁଜ କଥା ଆମେ କହିବା, ଯୋଉ ଜାଗାରେ କି ଆରବ ଭାଷାରେ ରାମାୟଣ, ମହାଭାରତ ବହି ଲେଖାଯାଇଛି ଏବଂ ତାଙ୍କୁ ପ୍ରଦାନ କରାଯାଇଛି ଉପହାର ସ୍ୱରୂପ। ତ ଆଉ ସେ ପ୍ରକାଶକ ନିଜେ କହିଛନ୍ତି, ମହାଭାରତ ରାମାୟଣ କାହାଣୀ ବିଷୟରେ 2 ବର୍ଷରୁ ଅଧିକ ସମୟ ନେଇ ସେ ଆରବୀ ଭାଷାରେ ଲେଖିଛନ୍ତି। ତ ପ୍ରଧାନମନ୍ତ୍ରୀ ମୋଦି ଯୋଉ ସନାତନ ଧର୍ମକୁ ସେ ଜାଗାରେ ବଢେଇଛନ୍ତି ଏବଂ ହିନ୍ଦୁମାନେ ଯୋଉ ସେ ଜାଗାରେ ରହିଛନ୍ତି ତାଙ୍କ ପାଇଁ ଯୋଉ କାମ କରିଛନ୍ତି, କାରଣ ଏହା ପ୍ରଥମ ଥର ନୁହଁ, ଆମେ ଯଦି ପୂର୍ବରୁ ଯଦି କଥା କହିବା ମଧ୍ୟ, ଅବୁଧାବିରେ ଯେଉଁଭଳି ଭାବରେ ହିନ୍ଦୁ ମନ୍ଦିର ତିଆରି ହେବା, ଏବେ ଦୁବାଇରେ ମଧ୍ୟ ହିନ୍ଦୁ ମନ୍ଦିର ତିଆରି ଚାଲିଛି। ତ ସେ ଜାଗାରେ ଯୋଉ ସନାତନ ଧର୍ମର ପ୍ରଚାର ପ୍ରସାର ସେ କରୁଛନ୍ତି ଏବଂ ଦୁଇ ଯୋଉ ମିଡିଲ ଇଷ୍ଟ ଯଦି ଆମେ କଥା କହିବା, ସେ ମିଡିଲ ଇଷ୍ଟ ଏବଂ ଭାରତ ଭିତରେ ଯୋଉ ଦ୍ୱିପାକ୍ଷିକ ଇଣ୍ଟରନ୍ୟାସନାଲ ରିଲେସନ ରହିଛି ଏବଂ ଜିଓ ପଲିଟିକ୍ସକୁ ଦେଖିବା ପାଇଁ ଗଲେ ମଧ୍ୟ ଦୁବାଇ ଏବଂ ମିଡିଲ ଇଷ୍ଟ ଯୋଉ ରହିଛି, ସେମାନେ ଅଏଲର ଫିଲ୍ଡ ସେଠାରେ ରହିଛି, ତ ତେଲକୁ ନେଇକି ଏକ୍ସଚେଞ୍ଜ ରହିବ, ଇନଫର୍ମେସନ ଟେକ୍ନୋଲୋଜିକୁ ନେଇକି ରହିବ ଏବଂ ଟ୍ରେଡକୁ ନେଇକି ରହିବ। ତ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ଯୋଉ ଆଜି ଯୋଉ ଅକେଜନ ତାଙ୍କର ଯୋଉ ସେ ଜାଗାରେ ହେବାର ଅଛି ଏବଂ ତାଙ୍କୁ କୁଏତର ମୁଖ୍ୟ ଯୋଉ ଅମୀର ଶେଖ ମିଶାଲ ଅଲ ମହମ୍ମଦ ଅଲ ଜୁବେରଙ୍କ ନିମନ୍ତ୍ରଣ କ୍ରମେ ପ୍ରଧାନମନ୍ତ୍ରୀ ମୋଦି ସେଠାକୁ ଯାଇଛନ୍ତି ଏବଂ ସେଠାରେ ଯୋଉ ଗୋଟେ କାର୍ଯ୍ୟକ୍ରମରେ ସେ ଯୋଗଦେବେ, ସେ ଜାଗାରେ ବିଭୁ 5000 ଲୋକ ଯୋଗ ଦେବାର ଅଛି। ତ ପ୍ରଧାନମନ୍ତ୍ରୀ ମୋଦି ଏବେ ଯୋଉ ଯୋଉ ଜାଗାରେ ତାଙ୍କର ଭାରତ ବାହାରେ ମଧ୍ୟ ତାଙ୍କର କ୍ରେଜ ଆମେ କହିପାରିବା ବହୁତ ଅଧିକ ରହିଛି। 5000 ଲୋକ ଗୋଟେ ଆସିବା ଏବଂ ସେ ଜାଗାରେ କେବଳ ଭାରତୀୟ ଯୋଉ ପ୍ରବାସୀ ଅଛନ୍ତି ସେମାନେ ନୁହଁ, ସେଇ ଜାଗାର ଲୋକ ମାନେ ମଧ୍ୟ, ଇଣ୍ଡିଆନ ଡାଏସ୍ପୋରା ସହିତ ସେ ଜାଗାର ଲୋକ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଗୋଟେ ଏବେ ବ୍ରାଣ୍ଡ ହେଇଯାଇଛନ୍ତି ଆମେ ଏହା କହିପାରିବା ଏବଂ ଦ୍ୱିପାକ୍ଷିକ ତାଙ୍କର ଯୋଉ ଇଣ୍ଟରନ୍ୟାସନାଲ ଆମ ରିଲେସନ।
ବିଲକୁଲ, ଏବଂ ଆମେ ମଧ୍ୟ ଆଶା କରିବା ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ ଦୁଇ ଦେଶର ସମ୍ପର୍କକୁ ଆହୁରି ମଜବୁତ କରିବ, ତା ସହିତ ଦୁଇ ଦେଶର ବିକାଶ ଦିଗରେ ମଧ୍ୟ ଅନେକ କିଛି କଥାବାର୍ତ୍ତା ହୋଇପାରେ, ଆଲୋଚନା ହୋଇପାରେ। ଆମେ ଏ ଆଶା ବିଶ୍ୱାସ ନିଶ୍ଚୟ କରୁଛେ ଏବଂ ଦର୍ଶକଙ୍କୁ ଆମେ ଚିତ୍ରରେ ଦେଖାଉଛେ, ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିଥିଲେ ତାଙ୍କୁ ରାମାୟଣ ଉପହାର ଦିଆଯାଇଥିଲା, ମହାଭାରତ ପୁସ୍ତକ ମଧ୍ୟ ଉପହାର ଦିଆଯାଇଥିଲା, ଯାହା ଆରବୀ ଭାଷାରେ ଲେଖାଯାଇଥିଲା ଏବଂ ଏହି ପୁସ୍ତକକୁ ରଚନା କରିବା ବା ଲେଖିବା ପାଇଁ, ଅନୁବାଦ କରିବା ପାଇଁ ପ୍ରାୟତଃ 2 ବର୍ଷ ସମୟ ଲାଗିଯାଇଥିଲା। ତେଣୁ କୁଏତରେ ମଧ୍ୟ ଭାରତର ଚାହିଦା କେତେ ରହିଛି, ଭାରତର ପୁସ୍ତକ ବା ଯେଉଁ ସବୁ ଧର୍ମଗ୍ରନ୍ଥ ରହିଛି ସେସବୁ ଧର୍ମଗ୍ରନ୍ଥର କିଭଳି ଭାବରେ ଲୋକପ୍ରିୟତା ରହିଛି ଏବଂ ଆଦୃତି ରହିଛି, ତାର ମଧ୍ୟ ଏ ଏକ ଜ୍ୱଳନ୍ତ ଉଦାହରଣ କହିଲେ ଭୁଲ ହେବ ନାହିଁ। ତେଣୁ ପ୍ରଧାନମନ୍ତ୍ରୀଙ୍କର ଏହି ଦୁଇଦିନିଆ ଗସ୍ତ କାର୍ଯ୍ୟକ୍ରମ ଉପରେ ସାରା ଦେଶବାସୀଙ୍କର ଏବଂ ବିଶ୍ୱବାସୀଙ୍କର ମଧ୍ୟ ନଜର ରହିବ। ଧନ୍ୟବାଦ ଅଭିଷେକ। ଭିଜିଲାନ୍ସ ଜାଲରେ।